ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଭେଜିଟେବୁଲ୍ ପଲାଉ ଜଗନ୍ନାଥ जी के लिए। ଜଗନ୍ନାଥ जी, ଗୌର ନିତାଇ ଜଗନ୍ନାଥ, ବଲଦେବ ସୁଭଦ୍ରା ମହାରାଣୀ, ରାଧା ମାଧବ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ତ ଭେଜିଟେବୁଲ୍ ପଲାଉ ପାଇଁ ଆମେ କିଛି ଭେଜିଟେବୁଲ୍ ନେଇଛୁ, जैसे କି ଗାଜର, ଫୁଲକୋବି, ଆଲୁ ଆଉ କ୍ୟାପ୍ସିକମ୍। ଆପଣ ଏଥିରେ ବିନ୍ସ ବି ଆଡ଼୍ କରିପାରିବେ, ଗ୍ରୀନ୍ ପିସ୍ ବି ଆଡ଼୍ କରିପାରିବେ। ତ ସେଟାକୁ କାଟି ନେଇଛୁ। ତା ପାଇଁ ଭେଜିଟେବୁଲ୍ ପଲାଉ ପାଇଁ କିଛି ଗରମ ମସଲା ଦରକାର। ଲବଙ୍ଗ, ଗୋଲମରିଚ, ଛୋଟ ଇଲାଇଚି, ବଡ଼ ଇଲାଇଚି, ଷ୍ଟାର ଆଉ ଜାବିତ୍ରୀ, ତେଜପତ୍ର ଆଉ ପାନମଧୁରୀ, ଡାଲଚିନି। ତ ଆକୁ ହାଲକା ଆମେ ଦରଦରା ହାଲକା କୁଟି ନେବା। କୁଟି ସାରିଲା ପରେ ଗୋଟେ ବେସନ ବସାଇବା। ବେସନରେ କିଛି ଘିଅ ଦେବା। ଘିଅ ଦେଇ ସାରିଲା ପରେ ସେଥିରେ ସେ ଘିଅ ଗରମ ହେଇସାରିଲା ପରେ ସେ ଗୋଟା ଆପଣଙ୍କର ଯେଉଁ ଗରମ ମସଲା ଥିଲା, ହାଲକା କୁଟିଛୁ, ତାକୁ ଆମେ ସେଥିରେ ଦେଇଦେବା। ଏହି ଅନୁସାରେ ଥରେ ପଲଉ ବନାନ୍ତୁ, ଦେଖିବେ କେତେ ସୁନ୍ଦର ପଲଉ ବନିବ ଆଉ ବହୁତ ସୁନ୍ଦର ସ୍ୱାଦ ଆସିବ। ଯଦି ଆମ ରେସିପି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଗରମ ମସଲା ଗୋଟା ଦେଇ ସାରିଲା ପରେ ସେଥିରେ କିଛି କଟା ଗ୍ରୀନ୍ ଚିଲି ଦେଇଦେବା। ତାପରେ ତାକୁ ଭଲ ଭାବେ ଭାଜି ନେବା। ତ ଏଥିରେ ଆମେ କିଛି ଭେଜିଟେବୁଲ୍ ପକାଇଦେବା, ଯେଉଁ କାଟିକି ରଖିଛୁ। ଆମେ ଏଠି ପ୍ରଥମେ ଅଦ୍ରକ ଦେଇନୁ, ସବଜି ଦେଇ ସାରିଲା ପରେ ଅଦ୍ରକ ଦେବୁ, କାହିଁକିନା ଅଦ୍ରକ ଦେଲେ ପେଷ୍ଟ ଲାଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ ପ୍ରଥମେ ଭେଜିଟେବୁଲ୍ ପକାଇଦେବା। ଭେଜିଟେବୁଲ୍ ପକାଇ ସାରିଲା ପରେ ଆମେ ତାକୁ ତା ଉପରେ ଅଦ୍ରକ ଦେଇକି ଭାଜିଦେବା, ହେଇଯିବ। ଦେଖନ୍ତୁ, ଆମେ ଯେତିକି ଭେଜିଟେବୁଲ୍ କାଟିଥିଲୁ ତାକୁ ପକାଇ ଦେଇଛୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା ଆଉ ଅଦ୍ରକ ଅଦା ପେଷ୍ଟ ଦେଇକି ଫ୍ରାଏ କରିନେବା। ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ସେଥିରେ କଭର୍ କରିକି 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆଉ ଟିକେ ଚଲେଇଦେବା। ଆମର ସବଜି ଅଦା ଦେଇଦେଲୁ। ଏବେ ଆଉ ଭଲ ଭାବେ ପୁଣି ମିକ୍ସ କରିନେବା। ମିକ୍ସ କରିକି ଆଉ ଟିକେ ସିଝେଇ ନେବା। କ୍ୟାପ୍ସିକମ୍ ପ୍ରଥମେ ପକାଇ ନଥିଲୁ, କାହିଁକିନା କ୍ୟାପ୍ସିକମ୍ ପ୍ରଥମରୁ ଦେଲେ ପୁରା ଜଲ୍ଦି ସିଝିଯିବ। ସେଥିପାଇଁ ଏଇଟା 30%, 40% ହେଇସାରିଲା ପରେ ଆମେ କ୍ୟାପ୍ସିକମ୍ ଦେଇକି ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ବାହାର କରିକି ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଟମାଟୋ ସିଝିବା ଲାଗି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ପୁଣି ଟମାଟୋ ସିଝିବା ଲାଗି ଆଉ ଟିକିଏ 1 ମିନିଟ୍ କଭର୍ କରିକି ସିଝେଇ ନେବା। ଏବେ ମସଲା ଦେବା। କିଛି ହଳଦୀ ଆଉ କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା ଆଉ କିଛି କରି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦେଇକି ଆମେ ମସଲା ସବୁ ପକାଇ ସାରିଲା ପରେ ଭଲ ଭାବେ ଗୋଳେଇ ନେବା। ଆମେ ଅଲରେଡ଼ି ପଲଉ ପାଇଁ ପାଣି ଗରମ କରିକି ରଖିଛୁ। ଆପଣ 100 ଗ୍ରାମ ଚାଉଳରେ, ଜଣଙ୍କ ପାଇଁ 100 ଗ୍ରାମ ଚାଉଳ ହେଇଯିବ। ତ ସେ 100 ଗ୍ରାମ ଚାଉଳରେ ଆପଣ 400 ଗ୍ରାମ ପାଣି ଦେବେ, ମାନେ 4 ଗୁଣା ପାଣି ଦେବେ, ତ ପଲଉ ଆପଣଙ୍କର ହେଇଯିବ। ଭେଜିଟେବୁଲ୍ ଆପଣ 50 ଗ୍ରାମ ନେଇପାରିବେ ପର ହେଡ଼୍। ଆମେ ଏଠି ସବୁ ମସଲା ଏଡ଼୍ କରିଦେଇଛୁ ଆଉ ଭଲ ଭାବେ ମିଶାଇଦେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ଯେଉଁ ବଏଲ୍ କରିକି ରଖିଛୁ ପାଣି ଦେଇଦେବୁ। ଦେଖନ୍ତୁ, ଆମେ ଏଠି ପାଣି ଦେଇଦେଲୁ। ଆପଣ 4 ଗୁଣା ପାଣି ଦେବେ। ଯେଉଁ ବେସନରେ ମାପିଥିବେ, ସେଥିରେ ଯେତିକି ଚାଉଳ ନେଇଥିବେ ତାର 4 ଗୁଣା ପାଣି, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ବଏଲ୍ ଆସିଗଲେ ସେଥିରେ ଯେଉଁ ଚାଉଳ ଧୋଇକି ରଖିଛୁ, ସେ ଚାଉଳ ସେଥିରେ ଦେଇଦେବା। ଆମେ ସବୁ ଚାଉଳ ସେଥିରେ ଦେଇଦେଲୁ ଆଉ ଥରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କଭର୍ କରିଦେଇକି ଆଉ 10 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଭିତରେ ଆମର ପଲଉ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପଲଉ ରେଡ଼ି ହେଇଯାଇଛି। ଏଇଟା ସୁନ୍ଦର ହିସାବରେ ହେଇଛି ଦେଖନ୍ତୁ, ଆଉ ପୁରା ଗୋଟା ଗୋଟା ଅଛି, ଲାଗିବାର ସମ୍ଭାବନା ନାହିଁ। ତ ଏବେ ଆମେ ଆକୁ ଟିକେ ଗୋଳେଇ ନେବା ଭଲସେ। ଏମିତି ପଲଉ ବନାନ୍ତୁ, ବହୁତ ସୁନ୍ଦର ବନିବ, ବହୁତ ସ୍ୱାଦ ବି। ଆଉ ଏଥିରେ ଆମେ ଖାଲି କାଟିକି ରଖିଛୁ ଧନିଆ ପତ୍ର ଦେଇଦେବୁ, ଆମର ପଲଉ ରେଡ଼ି ହେଇଗଲା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।